ଏବେ ଆମର ଚିକେନ ପକୋଡ଼ା ତ ଛଣା ସଇଲା, ଆମେ ଖାଇ ବି ସାଇଲୁଣୁ। ଆଉ ବର୍ତ୍ତମାନ ଏବେ
ହଜମ ବି ହେଇସାରିଲାଣି, ସେ ସବୁ
ବୁଲିଲେଣି। ତମେ ନା ନା, ସେ କାହିଁ ବୁଲୁଛନ୍ତି? ତମେ ବୋର୍ କଲଣି ପୁରା ରୋଷେଇ କରି କରି।
ହଁ, ଲେଟ୍ର ଆରମ୍ଭ ହେଲା। ତମେ ତ ଲେଟ୍ର ଚିକେନ ଆଣିଲ, ସେ ବି ସବୁ ଲେଟ୍ର ଆସିଲେ। ଏଠି ଆସିଲା ପରେ ପାମ୍ପଡ଼ ଖିଆ ହେଲା, ଚିକେନ ପକୋଡ଼ା ଖିଆ ହେଲା, ତାପରେ ତ ଚିକେନ କରିବି ମୁଁ, ଆଉ କଣ ମେସିନ୍ ହେମି ନା?
ଏବେ ଆମର ଚାଲିଛି।
ତାପରେ ଚୁଲିଟା ଧୂଆଁ ହଉଛି ଜୋର, ସେଇଥିପାଇଁ।
ଏଠି ଫାଙ୍କାଟା ଟିକେ ହାୱା ଲାଗୁଛି ବୋଧେ। ସେମାନେ ସବୁ ରୋଷେଇ କରି କେମିତି ଖାଆନ୍ତି କେମିତି?
ସିଏ ହେଇଯାଏ।
ଏଇ ତ ମଜା।
ସେଇଟା ତ ମଜା।
କାନ୍ଦିବୁ, ଖାଇବୁ, ମଜା ଅଛି ନା ଆଉ। କାନ୍ଦୁ କାନ୍ଦୁ ରୋଷେଇ କରିବୁ।
ସେ ଖୁଣ୍ଟିକି ଆଣିକି ଦଉଥିଲେ ବସ୍ତା ଛୋଟ ଛୋଟ, ଏଇ ଯୋଉ ଖଜୁରୀ ପିଞ୍ଛା।
ହୁଁ ହୁଁ
ଏଇ ବା ଏଇଟା ଜଳୁଥିଲା ବୋଲି ଟିକେ ଭଲସେ ଚୁଲିଟା ଜଳିଲା, ନହେଲେ।
ତ ମସଲା ତ ଆମର ହେଇ ଆସିଲାଣି, ଏବେ ଚିକେନ ପଡ଼ିବ।
ସେ ବାଟେ ସେତେବେଳେ କେତେ ଜଣ, ଚାରି ପାଞ୍ଚ ଜଣ ଖଣ୍ଡେ ସ୍ତ୍ରୀ ଲୋକ ଯାଉଥିଲେ ବୋଧେ ଇଆଡ଼େ। ତାହେଲେ ଫିଷ୍ଟ କରୁଛ ନା କଣ ହେଇଛି?
କ'ଣ କହିଲ ତମେ? କହିଲେ ବଣଭୋଜି କରୁଛି।
ଏ ସେପଟ ସାଇଡ୍ ଆଇଲେ ବୋଧେ ପଞ୍ଚାୟତ କତିକି ଗଲେ କି କଣ?
ହୁଁ ହୁଁ
ଫିଷ୍ଟ କରୁଛ ନା? ହଁ।
ହଉ ଦେଖ, ବୁଲି ବୁଲି ଆସି ସେ ବସିଲେଣି ଫେରେ।
କାଟିଦିଅ ସାଲାଡ।
ରୋଷେଇ ସରିଲାଣି କ'ଣ, ବୁଲି ବୁଲି ଆସି ବସିଲେଣି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଆମର ଦୁଇଟା ଗାଜର ଆଉ ତିନିଟା କାକୁଡ଼ି, ଦୁଇଟା ଟମାଟୋ, ଗୋଟେ ପିଆଜ, କଞ୍ଚା ଲଙ୍କା ଦୁଇଟା।
ଆହୁରି ବି ଅଛି ବା, ଆହୁରି ଗୋଟେ ଗାଜର ଦିଟା କାକୁଡି ଅଛି, ଗୋଟେ କାକୁଡି।
ନା, ଆମେ ଯେତିକି ଖାଇପାରିବା ଆମେ ଆଣିଛନ୍ତି। ଆଉ ବର୍ତ୍ତମାନ ଆମର ଏବେ ସାଲାଡ଼ ତିଆରି ହବ। ସାଲାଡ଼କୁ ଦହି ଅଛି ନା?
ଦହି ନାହିଁ କି ଲେମ୍ବୁ ନାହିଁ, କିଛି ନାହିଁ।
ସେ ଟମାଟୋ ଅଛି ବା, ହେଇଗଲା।
ଟମାଟୋ, କଞ୍ଚା ଲଙ୍କା ଯାହା ବି ହେଲେ ଟିକେ ଲେମ୍ବୁ ପଡ଼ିଥିଲେ ଭଲ ଲାଗିଥାନ୍ତା। ତମେ ଆଣିଲନି, କାକୁଡି ନେଇ ପଳେଇଲେ, ଲେମ୍ବୁ ଆଣିଲନି।
ଲେମ୍ବୁ ନଥିଲା ଗାଁ ଦୋକାନର।
କାକୁଡି ବି ବୋଧେ ଖାଲିଟାରେ ଦେଇଛନ୍ତି ମୁଁ।
ଏଟା ବାଡ଼ି କାକୁଡ଼ି, ବାଡ଼ି କାକୁଡ଼ି, ଭିଟାମିନ୍ କାକୁଡ଼ି।
ବାଡ଼ି କାକୁଡି।
ଆଉ ହଉ ଦିଅ, ଏବେ ଚିକେନ୍ ପକାଅ, ଦେଖିବା।
ମସଲାଟା ହେଲେ ତ ଚିକେନ ପକେଇବି।
ଚାଲନ୍ତୁ ଦେଖିବା ଚିକେନ୍ କେତେ ବାଟ ପର୍ଯ୍ୟନ୍ତ ଗଲାଣି। ଚିକେନ୍ କଷା ପୁରା ହେଇଗଲାଣି, ଅଲରେଡ଼ି ରେଡ଼ି।
ଅଛି, କୁଆଡେ ଯିବ?
ଆଉ ସେପଟେ ତାଙ୍କ ରୂପା ତାର ଶାଗ କାଟୁଛି ନା କ'ଣ? ସିରିୟସଲି ତୁ ଭାବି ନେଲୁ ବୋଧେ? ଭାଇ କହିଲା ମାନେ ଶାଗ ଆଉ ସାଲାଡ଼। ଟମାଟୋ ସେ କାଟୁଛି, ଯେମିତି ଟମାଟୋ କାଟିବ, କାଟୁଛି ବୋଧେ, ଟମାଟୋ କାଟୁଛି ବୋଧେ।
ଟମାଟୋ କାଟୁଛି।
ହଁ, ସେଇଭଳିଆ କାଟୁଛି ପୁରା ଧୀରେ ଧୀରେ।
ଗୋଟେ ପକେଇବ।
ଟମାଟୋ ଅଧିକ ଖାଇନେ ଦେହ ଖରାପ ହବ ନା।
କାଟିଦେ ଟମାଟୋ, ଭଲ ଲାଗିବ।
ଟମାଟୋ ଅଧିକ ଖାଇବାଟା ଭଲ, ରକ୍ତ ପରିଷ୍କାର ହବ।
ଆଉ 15 ମିନିଟ୍ ଦିଅ।
ଆଉ 15 ମିନିଟ୍? ହଉ, ଆଉ 15 ମିନିଟ୍ ଅପେକ୍ଷା କର ତମେ ତିନି ଜଣ।
ଧୂଆଁ ଖାଇ ଖାଇ ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଁ ଟିକେ ବୁଲି ଆସେ।
ଯାଉନ, ହେ ବିଲ ଆଡ଼େ ବୁଲି ଆସ ଟିକେ।
ଜଗିକି ଥାନ୍ତି, ଦେମି ଖାଇତେ, ରୋଷେଇ କରିସାର।
ରୋଷେଇ ସରୁ, ଆମେ ଖାଇସାରୁ ଆଗର।
ଏଟା ଶୁଖିଲା ଥିଲା, ଯୋଉ ଉଦା ବର୍ଷାଟା ହେଲା, ଉଦା ହେଇଯାଇଛି। ଯେ ଗୁଣ୍ଡ ହେଇଥାନ୍ତା। ବଢିଆ ଲାଗୁଛି ଦେଖ ଦୂରରୁ ପୁରା। ସେଥିପାଇଁ ହେଇଆଡୁ ଦି ଜଣ ଆଇଲେ ନା, ପଚାରିଲେ ଫିଷ୍ଟ କରୁଛ?
କହିଲେ ମୁଁ ବଣଭୋଜି କରିଛି।
ଗଛଟା ହେଇଛି ଦେଖୁନ।
ବର ଗଛଟା ତ ସେଇଭଳିଆ, ରାତିରେ ଡର ମାଡ଼ିବ ଯୋଉ।
12ଟା ବେଳେ ଏଇଠି ଆସି କିଏ ଫିଷ୍ଟ କରିବ?
ଡର ମାଡ଼ିବ।
କହୁଛି ମୁଁ ସେପଟେ ପୁରା ବଡ, ଏପଟେ ଗଛ, ବର ଗଛ ଦେଖିନି, ଡର ମାଡ଼ିବ ରାତିର।
ଚାଲ ଦେଖ ଦେଖ ସେପଟେ ଚିକେନ କ'ଣ ହେଲା।
କିଛି ହେଇଥିବନି। ମୁଁ ପୁରା ଧୂଆଁ ପୁରା ମୋ ଆଖି ନାକ ପୁରା ଆଖିରୁ ଗଡ଼ି ପଡୁଛି ତ ନାକରୁ ଗଡ଼ି ପଡୁଛି। କେତେ ଟାଇମ୍ ହେଲାଣି?
2ଟା।
3ଟା 40।
4ଟା ବେଳେ ଖାଇବା ଆଉ।
ଖାଇକି ଏଠି ଯିବା ଘର ଧର।
ଏଇଟା ଗୋଟେ ପଲ୍ଲୀ ବନେଇ ଦିଅ ଆଉ। 5ଟା ହେଇଯିବ ଖାଇବା ବୋଧେ, ଜଣା ପଡ଼ିଲାଣି ଆଉ। ଖାଇବ, ଲୁଗା ପାଲଟିବ, ସନ୍ଧ୍ୟା ଦେବ ଆଉ।
ହଁ, ସେଇଆ ଆଉ।
ନୁହେଁ କି ରୂପା?
ଦେନି ବସ୍ତାଟା।
ୱାଓ, ଚିକେନ କଷା ଦେଖନ୍ତୁ ଫ୍ରେଣ୍ଡ ମାନେ, ଚିକେନ ରହିଛି ପୁରା। ଇଏ ଦି ଜଣ ଅନେଇ ରହିଛନ୍ତି।
ଏମିତି ସବୁ କୁହନ୍ତୁନି।
ମୁଁ ବି ଅନେଇନି, ସେ ଯେତିକି ନ ଅନେଇଥିବ ମୁଁ ଅଧିକ ଅନେଇଛି। କ୍ୟାମେରା ପାଖଲା ବେଳେ ମୁଁ ସବୁ ଅନେଇ।
କଥା ତ କହୁନ, ନିଜ କଥା କିଏ କୁହନ୍ତି?
ଭାଇ କଥା ଭଉଣୀ କହିବେ ନା, ଭାଇ ଯାହା କହିଦେଲା ଭଉଣୀ ନାଁରେ କହିଦେଲା।
ତ ପାଣି ଦିଆ ହେଲା ଚିକେନର। ଭାତ ତ ଆସିଛି ଆମର, ସାଙ୍ଗେ ସାଙ୍ଗେ ଏଇଠି ଖାଇଦେବା ଆଉ। ତାହେଲେ ଭାବ, ଭାତ ଯଦି ରୋଷେଇ କରିଥାନ୍ତେ ସନ୍ଧ୍ୟାବେଳେ ଖାଇଥାନ୍ତେ, ଆଉ ଫେରେ ଲାଇଟ୍ ଲଗେଇତେ ପଡ଼ିଥାନ୍ତା ଆଉ, ନୁହେଁ କି ରୂପା? ରୂପା ହୁକ ପକେଇ ଦେଇଥାନ୍ତା ତାର।
ଲେଟ୍ ହେଇଥାନ୍ତା, ଆମ ଏକୁଟା ନେଇ ଆଣ, ନେଇ ଆସିଥାନ୍ତେ ଯାଇକି ଆମ ଉଠା ଚୁଲିଟା।
ହଁ।
ଗୋଟେ ହେଲୋଜେନ ଆଣି ଲଗେଇ ଦେଇଥାନ୍ତା।
ହଁ, ରୂପା କରେଣ୍ଟ କାମ କହି ପୁରା ହେଭି।
ହଁ ଲୋ, ମୁଁ ବଲ ଫଲ ତାର ମାର ଖୁଞ୍ଚି ଦବ।
ସବୁ କରିଦବ।
ମୁଁ
ମୁଁ ଖାଲିଟାରେ କହିନା ହୁକ ପକେଇ ଦବ ସେ ଖୁଣ୍ଟି।
ତାଙ୍କର ସେ ଯୋଉ ଖୁଣ୍ଟି, ତାଙ୍କର ଖୁଣ୍ଟିରେ ହୁକ ପକାନ୍ତି ନା ସେଇଠି ତାଙ୍କ ଛାତ ଉପରେ।
ଖୁଣ୍ଟିଟା ଯଦି ଚଢି ପାରନ୍ତା ସେ, ତାହେଲେ ଖୁଣ୍ଟି ହୁକ ପକେଇ ଦିଅନ୍ତା, ନହେଲେ ନାହିଁ।
ସେଇଆ ପରେ ଲାଇନ ମ୍ୟାନ ହବ। ଜବ୍ କରିବ ସେଇଟା। ଦେଖୁନ ତେଲ।
ଏ ଅଧିକ ତେଲ ପକେଇଦେଲ ନା କଣ?
ଗଡେଇ ଦିଅ ତେଲ।
ତେଲ କାଢି ଦିଅ।
ତେଲ ନା ଝୋଳ ଏଟା?
ନା, ତେଲ।
ଖାଇସାର, ବଳି ଯଦି ପକେଇଦବ ବଳି।
ହଉ, ତାହେଲେ ଖାଇବାକୁ ମୁଁ ଏବେ ବସି ଯାଉଛି, ନହେଲେ ସିଏ ଆଗ ଖାଇଦେବେ ଲେଗ୍ ପିସ୍ଟା। ମୁଁ ତାହେଲେ ବସିଯାଏ ଆଉ।
କାହିଁକି?
ବାପା ତାଙ୍କର ଡାକିଲେଣି ସେଠୁ, ପତର ନେଇଛ ନା, ଏବେ ଯିମି ନା।
ହଁ, ଦିଅ ପତ୍ର ଦଉନ, ବାପାଙ୍କର କାଟି ଦିଅ।
ଠିକ୍ ଟାଇମ୍ରେ ହେଇଯାଇଛି ନା? ବାପା ଭାବୁଥିବେ କ'ଣ ଏତେ ସମୟ ହେଲା କରୁଛନ୍ତି, କାହିଁ କିଛି କହୁନାହାନ୍ତି।
ନା, ତେଲ ଦିଅ। ନା ନା, ତେଲଟା ପେଟ ଖରାପ ହବ।
ତେଲଟା ରଖିଥାଉନ, ଲାଷ୍ଟକୁ ଗଡ଼େଇ ଦେବା।
ତରକାରୀ ରାନ୍ଧିମି। ହଁ।
ଏ ଢେର ତେଲ।
ପେଟ ଖରାପ ହବ।
ବାପା ତମର ସେଇଠି, ଆମର ଏପଟ ଆଉ।
ଆମେ ଖାଇଦେଇଛୁ ଚିକେନ ପକୋଡ଼ା।
ତମର ଏବେ
ପକୋଡ଼ା ମୁଁ ଖାଇବିନି।
ଆଉ
ଜମା ଖାଇନି ପକୋଡ଼ା, ମୋର ଏଇ ତରକାରୀ ଖାଇବି।
ତରକାରୀ ବା ହେଇନାହିଁ, ଖାଲି କଷାଟା ଖାଉଥାଉନ।
ଏ ପକୋଡ଼ା ମୁଁ ଖାଇବିନି ପକୋଡ଼ା।
ସେଇଠି ରଖିଥାଅ।
ଏ ତାଟିଆ ନେଇ ରଖ।
ତ ମୁଁ ଏବେ ଖାଇବାରେ ପୁରା ଲାଗି ପଡ଼େ, ନହେଲେ ଇଏ ତିନି ଜଣ ଖାଇଦେବେ, ମୂଳୁ କିଛି ରଖିବେନି।
ଗରମ ଅଛି।
ଏବେ ତ ବାପା ଖାଇଲେଣି, ମୁଁ ଏପଟେ ଖାଇବା ଆଉ।
ପିଆଜଟା ଚିକେନ ପକୋଡ଼ା ଖିଆ ହେଇଥିଲା, ଏତିକି ବଳିଛି, ଖାଇଦିଅ।
ହୁଁ, ଏବେ ଆମର ତ ଖାଇବା ପୁରା ପ୍ରସ୍ତୁତ ହେଇଗଲା, ଖାଇବୁ ଏବେ। ସେତେବେଳୁ ତାର ରୂପା ଭାଉଜକୁ ଠକେଇ ଠାକେଇ ରହିଥିଲା, ଯାହା ହଉ ଏବେ ଟିକେ କାମ କଲା ଆଉ। ଏପଟେ ତାର ରୂପା ଭାତ ବାଡ଼ୁଛି, ସେପଟେ ତା ଭାଉଜ ତାର ଚିକେନ ବାଡ଼ିଲାଣି।
ତମେ
ଚିକେନ ଜାଗା ଅଣ୍ଡା ନା କ'ଣ?
ହଁ।
ଆଳୁ ବାଡ଼ ପୁରା ମୋତେ ଅଣ୍ଡା ଭଳିଆ ଦେଖାଗଲା। ରୂପା କିନ୍ତୁ ଭାରି ଠକ ହେଇଗଲାଣି ଦେଖୁଛି। ଥାଉ, ଏତେ ଭାତ ମୋତେ କାହିଁ ଦେଲୁ? କମ ଦେ, ଆଉ ପେଟ ଜାଗା ଅଛି ନା? ଥାଉ ଥାଉ, ସେତି
ଅଳ୍ପ ଅଳ୍ପ ବାଢ, ଖାଇ ପେଟରେ ଟୋଟାଲ ଜାଗା ହିଁ ନାହିଁ ଖାଇବାକୁ।
ସେତିକି ଭାତ ଆମେ ଖାଇ ବି ପାରିବାନି। ଆଁ, ବାପା ତ ଖାଇଲେନି, କହିଲେ କଷା ଖାଇଦେଇ ପଳେଇଲେ। ମୋତେ ସେତିକି ବାସ୍, ସେଇ ତିନି ଖଣ୍ଡ ଆଉ ବାସ୍।
କଷାର ସବୁ ବଡ ବଡ ପିସ୍ ପଳେଇଛି।
ହୁଁ, ସେତିକି ଥାଉ, ମୋତେ ଆଉ ଦିଅନି।
ଏଇ ସବୁ ଖାଲି ଗୁଣ୍ଡ ଗୁଣ୍ଡ ରହିଛି। ବସୁନ ତମେ।
ହୁଁ।
ଏଟା ଲୁଣ ପକେଇକି ସାଲାଡ ଟା କରିଦିଅ।
ଅଳ୍ପ ଦିଅ। ସବୁ ହେଇସାରିଲାଣି ରେଡି।
ଲୁଣ ହବ ନା?
ହୁଁ।
ଲୁଣ ପା ଅଛି, ଡବାଟା ଅଣା ହେଇଛି ହବନି।
ଡବା ପୁରା ନେଇ ଆସ, ବାସ୍ ଥାଉ। ସେ ଟମାଟୋ ଟିକେ ଦଳି ଦିଅ, ସେଇଟା ହେଲା ଟେଷ୍ଟ।
ଲେମ୍ବୁ ପଡିଥିଲା ଅଧିକ।
ଲେମ୍ବୁ ମିଳିଲାନି ଆଉ।
ନିଅ, ନେଇଯାଅ।
ରୂପା, ମୋ ପାଖକୁ ଗୋଟେ ନେଇଆ ଆଗ, ମୁଁ ଟିକେ ଖାଏ, ଦେଖିବା ଝୋଳଟା ଟେଷ୍ଟ କେମିତି ଅଛି। ଆଉ ଯେଉଁ ବାକି ଜିନିଷ ତ ତମେ ଆଗ ଖାଇଛ, ମୁଁ ଏଇଟା ଫାଷ୍ଟ ଖାଏ ଆଉ। ତମେ ଖାଇବନି? ତମ କାଇଁ ପତ୍ର ବାଡ଼ିନ ତ? ଆମର ତିନିଟା। ଓହୋ, ଭାଉଜର ତୋର ସାଙ୍ଗର।
ଗୋଟେ ପତ୍ରରେ ଦି ଜଣ ଖାଇଦେମୁ ଆଉ।
ଓ, ଖାଲି ଚିକେନଟା ଅଲଗା ଅଲଗା, ସାଙ୍ଗର କାଳେ ଖାଇଦେବେ।
ଦେଖୁନି, ପୁରା ଗଡ଼ିଲା ତେଲଟା।
ଇସ୍, ପୁରା ତେଲ ଆଡ଼େ ବହୁତ। ଦେଖ, ପୁରା ତେଲ ବୋଲି ଜଣା ପଡୁଛି। ଦେଖ, ପୁରା ପାଣି ଭଳିଆ ଗଡୁଛି। ସେ ଗଡ଼ି ଯାଉ, ଯାହା ଗଡ଼ିବା କଥା।
ତେଲ ବୋତଲ ମୁଁ ସେ ଢାଳି ଦେଇଛି ପୁରା।
ହେ।
ପଳେଇ ଆସ।
ହଉ ଆସ। ପୁରା ଏଠି ସରସ୍ୱତୀ ପୁରା ଦେଖ ରେଡି କରିଦେଇଛି କେମିତି ରୂପା।
ଲୁଣ ହେଇନାହିଁ।
ଲୁଣ ହେଇନି, ପକା ଟିକେ ଲୁଣ।
ପକା ଟିକେ ଲୁଣ।
ଏଇଟା ହେଲା କିନ୍ତୁ ଖାଇବାର ମଜା, ଏଇଟା ସାଲାଡ଼ଟା।
ପକେଇ
ଚିକେନ ଯେତେ ଖା, କିନ୍ତୁ ସାଲାଡ଼ଟା ଖାଇ ବଢ଼ିଆ ଲାଗେ।
କିନ୍ତୁ ସର୍ଟ ହେଲା, ତା ଦେହରେ ଲେମ୍ବୁଟା କି ଦହିଟା ପଡୁଛି ନା ଆଉ।
ହୁଁ, ଲାଷ୍ଟକୁ ତା ଯେଉଁ ଝୋଳଟା ଥିବ ପିଇଦେବୁ, ବଢ଼ିଆ ଲାଗିବ ନୁହେଁ କି? ତ ଆମେ ଖାଇଲୁ ଏବେ।
ହଁ, ଖାଉନ।
ଏପଟେ ତାଙ୍କର ସୁନା ପଛର ଖାଇକି କେତେ ବସିଥିଲେ, କିନ୍ତୁ ଆଗ ଖାଇକି ଉଠିକି ସବୁ ଜିନିଷ ସଜାଡ଼ିଲେଣି ଯିବା ପାଇଁ ଘରକୁ, କିନ୍ତୁ ୟାଙ୍କ ଦି ଜଣ ସରୁନି। ହଁ,
ପିକନିକ ଆଇଛନ୍ତି, ଫିଷ୍ଟ ଖାଉଛନ୍ତି।
ଘରକୁ ଯିବନି ତମେ ଦି ଜଣ?
ନା, ଆମେ ଆଜି ଏଇଠି ରହିବୁ।
ହଁ ରୂପା, ଯିବୁନୁ? ଆଳୁ ଚକୁଡ଼ା କରୁଛି ଦେଖ। ଚିକେନ ଖାଉ ଖାଉ ଆଳୁ ଚକୁଡ଼ା ମନେ ପଡିଛି। ଆଳୁ ଚକୁଡ଼ି ଖାଇବ ସଦାବେଳେ ଆଳୁ ଚକୁଡ଼ା।
ଖୁସି ଆଉ।
ସବୁ ଜିନିଷ ସବୁ ସାଇଡ୍ ସୁଇଚଟା ସରିଲାଣି ଆମର। ଆମର ଏବେ ପିକନିକ୍ ସରିଗଲା, ଏବେ ଘରକୁ ପଳେଇବୁ, ଗାଡ଼ି ଆସି ଲାଗିଲାଣି।
ତମେ ଆମେ ଚାରି ଜଣ, ବାପା ମାନଙ୍କୁ ପାଞ୍ଚ ଜଣ ଫିଷ୍ଟ କରିଥିଲେ, ତମେ 3 କିଲୋ କୁକୁଡ଼ା ଆଣିଥିଲ।
ଏତେ ଆହୁରି ଚିକେନ ଅଛି ଆଁ? ଖାଇପାରିଲନି ଆଁ?
3 କିଲୋ ନେଇକି ଆଇଛ ଚିକେନ। ମୁଁ କହିଥିଲି 2 କିଲୋ ଆଣିବ, ଚିକେନ ପକୋଡ଼ା କରିବା ଆଉ ଚିକେନ।
ନା ନା, ଆକ୍ଚୁଆଲି ଭାଉଜ କହିଥିଲା ଯେ 2 କିଲୋ 2.5 କିଲୋ ଆଣିବ।
ହଁ, ମୁଁ କହିଲି 2-2.5 କିଲୋ ଭିତରେ ଆଣିବ। 3 କିଲୋ କିଏ ଆଣେ? ପାଞ୍ଚ ଜଣ ମଣିଷ 3 କିଲୋ।
ମୁଁ କହିଲି ଯଦି ଆମେ ଫିଷ୍ଟ କରୁ କରୁ କେହି ଆସିବେ, କେହି ଆଇଲେନି କିନ୍ତୁ।
ସବୁବେଳେ କିନ୍ତୁ ଏଠି ଛୁଆ ଆସନ୍ତି, ଆସି ବସିକି ଯାଆନ୍ତି।
କିନ୍ତୁ କେହି ଆଇଲେନି।
ସେ ଗାଜରଟା ନେଇକି ମୁଁ ଛାଇ ଖାଇଦେବି।
ସେ ବଟାକୁ ନେଇକି।
ତ ଆଳୁ ଚକୁଡ଼ା ଦେ।
ଚଢେଇଯିବ।
ହଁ।
ଭାତଟା ଦେଇଦେବା, ଖାଇଦିଅନ୍ତୁ।
ହଁ, ଦେଇଦେ। ନା, ନେଇ ଚାଲ। ତ ଆଳୁ ଚକୁଡ଼ାଟା ଦେଲା ଆଉ ରୂପା ଆଉ ଖାଇବା ପାଇଁ। ଆଉ ଆଳୁ ଚକୁଡ଼ି ଥିଲୁ ତ ଖାଇବା ପାଇଁ, ଖାଇଲୁନି? ଚିକେନ ଖାଉ ଖାଉ ଆଳୁ ଚକୁଡ଼ିଛି ଖାଇବ।
ଏଇ ଠୁଙ୍ଗି ଦିଟା ପକେଇ ଦିଅ।
ହଁ।
ଥାଳି ରଖିଦି।
ଗାଜର ନେଇ ଚାଲ, ଘର ପାଖରେ ଖାଇଦେବା। ଏକୁ ଖାଇଦେ ଦଉନାହିଁ। ସେଇଟା ଫିଙ୍ଗି ଦେ ଦୂରକୁ, ସେ ଆପେ ପଳେଇବ। ଫିଙ୍ଗୁନ, ତତେ ଟେକି ନେଇଯିବ। ସେଇଠି ପକେଇକି ଆସୁନୁ। ହଁ, ଚାଲ। ଏବେ ତ ଆମର ଫିଷ୍ଟ ସରିଗଲା। ପାଣି ତିନି ବୋତଲ ଆସିଥିଲା, ପୁରା ପିଇକି ସରେଇଦେଲୁ। ଆଉ ଏପଟେ ବାଲ୍ଟିରେ ଆସିଥିଲା, ବାଲ୍ଟି ବି ସରିଯାଇଛି।
ବାଲ୍ଟିରେ ଫୁଲ ଆସିଲାନି, ବାଲ୍ଟିରେ ଆସିଥିଲା ରୋଷେଇ ପାଇଁ, ବୋତଲ ଆସିଥିଲା ପିଇବା ପାଇଁ। ନିଅ ସରସ୍ୱତୀ, ପେଟ ପୁରା ଫୁଲ।
ସରସ୍ୱତୀ ସରଳ ସର, କୋଉଠି ତ ଘର, କେମିତି ମାରୁଛୁ ତୀର।
ଲୋ ବାବା, ସରସ୍ୱତୀ ଶୁଣି ପାରିଲା?
ଶୁଣି ପାଇଲୁନୁ?
ସରଳ ସର, କୋଉଠି ତ ଘର, ମାରୁଛୁ ତୀର।
ସରଳ ସର, କେଉଁଠି ତ ଘର, କେମିତି ମାରୁଛୁ ତୀର।
ଯିଏ ଯୋଉଟା ଧରିଥିଲା ଧର। ହାତ ଧୋଇ ଦିଅ, ସେ ବାଲ୍ଟିରେ ଢାଳି ଦିଅ, ବାଲ୍ଟିର ଏଇ ଭାତଟା।
ଯିଏ ଯୋଉଟା ଧରିଥିଲା ସେଇଟା ଧରିକି ନବ ତ ଫାଇନାଲ ତ। ମୁଁ ପତ୍ର ଧରିଥିଲି, ପତ୍ର ଦିଟା ଅଛି, ମତେ ଦିଅ, ମୁଁ ନେଇ ପଳେଇବି। ଏ ହଁ।
ମୁଁ ଜାଳ ଧରିଥିଲି, ଜାଳ ସରିଯାଇଛି, ସପଟା ଆଉ କୋଉଟା ଗୋଟେ ବାଲ୍ଟି।
ରୂପାର ତାନେ କିଛି ନାହିଁ। ରୂପା ଚିକେନ ଧରିଥିଲା, ଚିକେନ ନାହିଁ ଆଉ।
ତସଲା ଧରିବ।
ତସଲା, ଯୋଉ ତସଲାଟା ଧରିବ।
ମୁଁ ବାଲ୍ଟି ଧରିକି, ମୁଁ ଝୁଲା ଆଉ ବାଲ୍ଟି ଧରିକି।
ହଉ ଛାଡ଼, ଝୁଲାଟା ମୁଁ ଧରି ନଉଛି, ତମର ନାହିଁ ମନେ ନାହିଁ ହେଲା। ଝୁଲା ଦିଟା ମୁଁ ନେଇଯିବି, ତମେ ନେଇପାରିବନି ନା। ହଁ, ଚାଲ।
ଆଉ ବାଲ୍ଟି ଜଣେ ଧର, ତସଲାଟା ଜଣେ ଧର, ହେଇଯିବ।
ହଁ।
ତସଲା ରୂପା ବାଲ୍ଟି, ବାଲ୍ଟିର ତରକାରୀ।
ସେ ଜାଳ ଦିଟା ସେଇ ଦେଇ ତସଲା ରଖି।
ଜାଳ ଦିଟା ଥାଉ, ଏତେ ବଡ଼ ବଡ଼ ଜାଳ ବଞ୍ଚିଛି ଆମର।
ଜାଳଟା ନେଇଗଲେ ଘର ତ ଜଳି ରଖିଲ। ତେଲ ଦେଖୁନି, ମୁଁ ଏଇଠି କେତେ ଢାଳିଛି, ଏଇଠି ଦେଖ ଖାଇଲା ବେଳକୁ।
ତେଲ ଅଧିକ ଢାଳୁ ଢାଳୁ ଢାଳିଦେଲ ବୋଧେ ମୁଁ ଭାବୁଛି। ତ ଆସିଥିଲୁ ରୂପାର ମୋର ଧରିକି ସାଙ୍ଗର ନେଇକି କରେଇଟାକୁ, ଏବେ ରୂପା ତାର ଏକା ଏକା ନେଇକି ଯାଉଛି।
କରେଇଟା ମତେ ଦେଇଦେଲ, ମୋର କଣ ଆଇଲା ବେଳକୁ ହାତ ଧରିଥିଲି, ଗଲା ବେଳକୁ ସେ ଦିଟା ଗୋଟେ ଫ୍ରି ନାହିଁ।
ଏଇ ଖସିଲା ତମର, ହଜେଇବନି, ସବୁ ହଜେଇ ହଜେଇ ନେଇକି ଆସିବ। ରୂପା ବୋଧେ ହାଲକା ଜିନିଷ ଧରିଛି, ସେଥିପାଇଁ କହୁଛି ଏଇଟା ପକ ନୁହେଁ କି?
ତ ଆପଣମାନେ ତ ଦେଖିଲେ ଆମର କେମିତି ପିକନିକ ଥିଲା, ଫିଷ୍ଟ ଥିଲା। ନୂଆ ବର୍ଷ ପାଇଁ ଆମେ ପଳେଇ ଯାଇଥିଲୁ ପୁରା ଆଉ।
ନୂଆ ବର୍ଷ ଯାଇକି ପୁରୁଣା ବର୍ଷ ହେଇଗଲା, କିନ୍ତୁ ଆମେ ଫିଷ୍ଟ କଲୁ।
ଆମର କ୍ୟାନସଲ ହେଇଯାଉଥିଲା ପ୍ରୋଗ୍ରାମ, ସବୁବେଳେ ହଉଥିଲା, କ୍ୟାନସଲ ହେଇଯାଉଥିଲା।
ପ୍ରୋଗ୍ରାମ ଖାଲି କ୍ୟାନସଲ ହଉଥିଲା।
ଏଇ ବର୍ଷାଟା ଯୋଉ ହେଲା ସେଇଥିପାଇଁ ଟିକେ କ୍ୟାନସଲ ଥିଲା, ନହେଲେ କେବେଠୁ ହେଇସାରନ୍ତାନି। ତାପରେ ସରସ୍ୱତୀର ପରୀକ୍ଷା ଥିଲା।
ସୂର୍ଯ୍ୟ ପୁରା
ଝାଡା ହଉଥିଲା।
ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ଥିଲା, ଦେଖ ଏବେ କୋଉଠି ଯାଇ ପହଞ୍ଚିଲା ପୁରା, ଆମେ ଆଇଲେ।
ସୂର୍ଯ୍ୟ ପୁରା ଏବେ ତଳକୁ ପଳେଇଲାଣି।
ହଁ ବା।
ଆମେ ଗୋଟେରେ ଆଇଲେ ଏଠିକି ରୋଷେଇ କରତେ। ଆଉ 5ଟା ହବନି ନା କେତେ ସମୟ, ତାପରେ ଧୂଆଁ ହେଲା।
ପିକନିକ ଆଇଥିଲ, ଜାମ ଖଜି ନା କଣ ବରକୋଳି ଦିଟା ଖାଇଦିଅ।
ମୁଁ ଆସିନି, ଖାଇଯାଇ।
ଏ ପଳେଇ ଆସ ତମେ, ଖାଇସାରିଛ ଆଉ।
ଖାଇକି ନେଇକି ଯାଇଥିଲି।
ନାଡ଼।
ଯୋଉଟା ପାଚିରି ଯାଇଛି, ମିଠା ଲାଗୁଛି ପା।
ହଁ, ଏଟା ନାଡ଼ କୋଳି ବା। ତ ଏବେ ଆମେ ଆସି ପହଞ୍ଚିଗଲୁ ଘର ପାଖାପାଖି ପୁରା।
ଛୋଟବେଳେ କେତେ କଣ ତଳୁ ମୂଳୁ ଖୁଣ୍ଟି ଗୁଆ ତ ଖାଇ ଦେଇଥିବୁ। ତଳୁ ଗୋଟେ ପୁଳି ଖୁଣ୍ଟି ଖାଇଥିବୁ, କୋଉ ତଳୁ ଖାଇଦେବୁ।
ମୁଁ ତ ତଳୁ
ମୁଁ ଖାଇଦେବି।
ଯିଏ ଦେଖୁ, ଯିଏ ଗଛ ଚଢ଼ିଥାଏ, ଯିଏ ତଳେ ରୁହେ, କ'ଣ ଖାଏ? ସେ ତଳୁ ଖୁଣ୍ଟିକି ଖାଏ ନା ପଡ଼ିଲା ପରେ?
କୋଉ ଜିନିଷ ତଳେ ନ ପଡୁଛି ବୋଲି।
ତ ଏବେ ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ ଆଉ
ଘରଠୁ ଯେମିତି ଯାଇଥିଲା 50
ତ ଆଜିର ବ୍ଲଗ
ସେପଟ ଘର ଏପଟ।
ତ ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯେତିକି ତରକାରୀ ଅଛି, ତମେ ଦୁଇ ଜଣ ରହିଛ, ଖାଇଦେଇ ପଳେଇବ ଆଉ।
ଆଜି ରହିଯିବା ରୂପା ତୋର ମୋର, ଖାଇଦେଇ କାଲି ଯିବା।
ହଁ, ତ ତରକାରୀ ଆଡ଼େ ଅଛି ନା, ଖାଇ ହବନି ନା।
ତୋରାଣି ଢାଳି ପକଉଛନ୍ତି।
ହଁ, ଢାଳି ଦେଇଛି ବୋଧେ।
ତୋରାଣି ଭାତ ସବୁ ଢାଳି ଦେଇଛି।
ସେ ଫିଟି ହେଇଥିଲା ବୋଧେ, ଛୁଆଟା ପଳେଇ ଆସିଛି ଏଣିକି, ସେଥିପାଇଁ ଆଉ ସିଧା ପଳଉଛି। କହୁଛି ମୁଁ ପୁରା ଏପଟୁ ଟ୍ୟୁବୱେଲ୍ ପାଖକୁ ପଳେଇ ସିଧା।